ନମସ୍କାର, ସନ୍ଧ୍ୟାର ହେଡଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଖ୍ୟ ହେଡଲାଇନ। ଆଜିଠୁ ଓଡ଼ିଶାରେ ସକାଳୁଆ ସ୍କୁଲ ଆରମ୍ଭ। ହିଞ୍ଜିଳିକାଟୁଠାରେ ବିଭିନ୍ନ ଜାଗାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ। ନିୟତି ଅନୁଷ୍ଠାନକୁ ସହାୟତା ପ୍ରଦାନ। ବାପ ଝିଅ ପଞ୍ଚମ ଯୋଜନା ସରପଞ୍ଚ, ଲଗାତାର ଚତୁର୍ଥ ଥର ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସମାଜସେବୀଙ୍କ ପକ୍ଷରୁ ପାଳନ କରାଗଲା 78ତମ ଉତ୍କଳ ଦିବସ। ଏବେ ସମ୍ପୂର୍ଣ୍ଣ ଖବର।
ଆଜିଠୁ ଓଡ଼ିଶାରେ ସକାଳୁଆ ସ୍କୁଲ ଆରମ୍ଭ। ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ସକାଳୁଆ ସ୍କୁଲ। ବଢ଼ୁଥିବା ତାପମାତ୍ରାକୁ ଦୃଷ୍ଟିରେ ରଖି ସକାଳୁଆ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଢେଙ୍କାନାଳର ବିଭିନ୍ନ ବିଦ୍ୟାଳୟ ଯଥା ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟ, ବ୍ରଜନାଥ ବଡ଼ଜନ ଉଚ୍ଚ ବିଦ୍ୟାଳୟ, ସୌଦାମିନୀ ହାଇସ୍କୁଲ ଓ ବଳରାମ ହାଇସ୍କୁଲରେ ସକାଳ 6ଟା 30 ମିନିଟ୍ରୁ ଛାତ୍ରଛାତ୍ରୀମାନେ ପହଞ୍ଚି 10ଟା 30 ମିନିଟ୍ ଯାଏଁ ପାଠ ପଢ଼ିଥିଲେ। ଢେଙ୍କାନାଳରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12। ହିଞ୍ଜିଳିକାଟୁର ବିଭିନ୍ନ ଜାଗାରେ ଉତ୍କଳ ଦିବସ ମହାସମାରୋହରେ ପାଳିତ। ଆଜି ଉତ୍କଳ ଦିବସ ଅବସରରେ ହିଞ୍ଜିଳିକାଟୁର ବିଭିନ୍ନ ଜାଗାରେ ଉତ୍କଳ ଦିବସ ମହାଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରଥମ ଥର ପାଇଁ ପୌର ପରିଷଦ ପରିସରରେ ଉତ୍କଳର ବିନ୍ଧାଣୀ ଓ ଜନନାୟକମାନଙ୍କ ଚିତ୍ର ପ୍ରଦର୍ଶନୀର ଆୟୋଜନ ହୋଇଥିଲା। ତତ୍ସହ ସ୍ଥାନୀୟ ମିନି ଷ୍ଟାଡିୟମର ଚିତ୍ତ ବିନୋଦନ କେନ୍ଦ୍ରଠାରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ନବନିର୍ବାଚିତ ଅଧ୍ୟକ୍ଷଙ୍କ ଏଭଳି ନୂତନ ପଦକ୍ଷେପକୁ ସହରବାସୀ ବହୁତ ପ୍ରଶଂସା କରିଛନ୍ତି। ସେହିଭଳି ଲକ୍ଷ୍ମୀ ବଜାର ସ୍ଥିତ ଚନ୍ଦ୍ର କଳ୍ପେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ଭାଷା ସାହିତ୍ୟ ସମିତି ତରଫରୁ ଏକ ଆଲୋଚନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଅଧିବକ୍ତା ନୃସିଂହ ପଟ୍ଟନାୟକ, ବ୍ରହ୍ମକୁମାର ନିତ୍ୟାନନ୍ଦ ସାହୁ, ନଗରାଧ୍ୟକ୍ଷ ସୁଭାଷ ପଲାଇ ଓ ଅନୁଷ୍ଠାନର ସଭାପତି ଆକାଶ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ପାଦକ ରଞ୍ଜନ କୁମାର ସାହୁ ସଭାକୁ ପରିଚାଳନା କରୁଥିଲା ବେଳେ ଚିନ୍ମୟ ପଲାଇ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚିନ୍ମୟ ପୋଲାଇ, ସମ୍ପାଦକ, ଓଡ଼ିଆ ଭାଷା ସାହିତ୍ୟ ସମିତି, ଓଡ଼ିଶା। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶା ନିଜର କଳା, କୀର୍ତ୍ତି, ପରମ୍ପରା, ନିଜର ଗାରିମା ପାଇଁ ସମଗ୍ର ବିଶ୍ୱ ଦରବାରରେ ଦିନେ ନିଜର ନାଁ ରଖିଥିଲା। କିନ୍ତୁ ବିଗତ 1568 ମସିହାରେ ଯେତେବେଳେ ଓଡ଼ିଶାର ଶେଷ
ନୂଆଗଡ଼ ବ୍ଲକ ତିତିସିଂ ପଞ୍ଚାୟତର ଚଳିତ ଥର ପୁନର୍ବାର ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି ଚମ୍ପାବତୀ ରାୟତ। ପଞ୍ଚାୟତର ପ୍ରଥମ ମହିଳା ସରପଞ୍ଚଙ୍କ ଏହାକୁ ମିଶାଇ ସେ ଲଗାତାର ଚତୁର୍ଥ ଥର ପାଇଁ ସରପଞ୍ଚ ହୋଇଛନ୍ତି। ପଞ୍ଚାୟତ ଗଠନ ହେବା ପରେ ଏହାର ପ୍ରଥମ ସରପଞ୍ଚ ହୋଇଥିଲେ ଚମ୍ପାଙ୍କ ବାପା ପାନା ଚାଇତ। ଦୁଇ ଜଣ ପୁରୁଷ ପ୍ରାର୍ଥୀଙ୍କୁ ହରାଇ ଚଳିତ ଥର କେବଳ 14 ଖଣ୍ଡ ଭୋଟରେ ନିର୍ବାଚିତ ହୋଇଛନ୍ତି। ରାତି ଅଧ ହେଉ କିମ୍ବା ଖରାବେଳ, ଯେତେବେଳେ ଖୋଜିଲେ ମିଳୁଥିବା ଏହି ସରପଞ୍ଚଙ୍କ ବିଶେଷତ୍ୱ ଏହା ଯେ ଯାହା କିଛି ସମସ୍ୟା ଆସେ, ବିଡିଓଙ୍କ ପାଖକୁ ପଠାଇବା ପୂର୍ବରୁ ପଞ୍ଚାୟତରେ ହିଁ ସମାଧାନ କରିଦିଅନ୍ତି। ପାନୀୟ ଜଳ ସମସ୍ୟାକୁ ଗୁରୁତ୍ୱ ଦେଉଥିବା ବେଳେ ପଞ୍ଚାୟତରେ ସରକାରୀ ଜମି କମ୍ ଥିବାରୁ ମହାବନ୍ଧ ଯୋଜନା କଳ୍ପନା ହୋଇପାରୁନି। ତେବେ ଗ୍ରାମ୍ୟ ଜଳ ଯୋଗାଣ ଜରିଆରେ ଟ୍ୟୁବୱେଲ୍ ଖୋଳି ଆବଶ୍ୟକ ସ୍ଥଳେ ଲୋକଙ୍କ ଜଳ ସମସ୍ୟା ଦୂର କରାଯିବ। ଯୋଜନାରେ ସର୍ଭେ ଯୋଗ୍ୟ ବିବେଚିତ ହୋଇଥିବା 150 ଜଣ ଗୃହହୀନଙ୍କୁ ଚଳିତ ଥର ବାସଗୃହ ଯୋଗାଇ ଦିଆଯିବ ବୋଲି କହନ୍ତି ଚମ୍ପାବତୀ। ଚଣ୍ଡିପୁର କଲେଜରେ ସ୍ନାତକ ସରିଥିବା ଏହି ଗ୍ରାଜୁଏଟ୍ ସରପଞ୍ଚ ବାରଇଠାରୁ ଆଡଙ୍ଗର, ଜଙ୍ଗଲଠାରୁ ଗୁଡୁର, ଆରଡି ରୋଡଠାରୁ ଝୁଲାସାହି, ବାରଇଠାରୁ ବେନମୁଲ ପର୍ଯ୍ୟନ୍ତ ଥିବା ମାଟି ରାସ୍ତାକୁ ପିଚୁ ସଡ଼କ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଚମ୍ପାବତୀ। ତାଙ୍କ କାମ କରିବା ଶୈଳୀକୁ ଲୋକେ ପସନ୍ଦ କରୁଥିବାରୁ ଏହି ଅଭାବୀଙ୍କୁ ବାସଗୃହ ସହ ବାର୍ଦ୍ଧକ୍ୟ ଭତ୍ତା କରେ।
ବାଲେଶ୍ୱର ଜିଲ୍ଲା ସମାଜସେବୀଙ୍କ ପକ୍ଷରୁ ପାଳନ କରାଗଲା 87ତମ ଉତ୍କଳ ଦିବସ। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସାମ୍ନାରେ ସମାଜସେବୀଙ୍କ ପକ୍ଷରୁ ପାଳନ କରାଗଲା 87ତମ ଉତ୍କଳ ଦିବସ। ଏହି ଉତ୍କଳ ଦିବସ ଅବସରରେ ଆଜି ଓଡ଼ିଆ ମାଟିର ଜନ୍ମଦିନ ବୋଲି ବିଭିନ୍ନ ସମାଜସେବୀ ତାଙ୍କ ବକ୍ତବ୍ୟରେ କହିଥିଲେ ଓ ଏହି ସମାଜରେ ଯଦି ଆମ୍ଭେମାନେ ଜନ୍ମ ନେଇଛେ, ତାହେଲେ ସମସ୍ତେ ସମସ୍ତଙ୍କର ସାହାଯ୍ୟରେ ଆସିବା। କିନ୍ତୁ ନା, ଆଜି ଏଇ ଯେଉଁ ସମାଜରେ ବଞ୍ଚୁଛେ ଆମ୍ଭେମାନେ, କେହି କାହାରିକୁ ସହଯୋଗ କରୁନାହୁଁ, କାରଣ ଲୋକମାନଙ୍କ ଭିତରେ ମାନବିକତା ଦିନକୁ ଦିନ କମିଯାଉଛି। ସେଥିପାଇଁ ଭାଇ ଭାଇ ଭିତରେ ମଧୁର ସମ୍ପର୍କ ବଢ଼ିବା ବଦଳରେ ଶତ୍ରୁତା ବଢ଼ି ଚାଲିଛି। କିନ୍ତୁ ଏସବୁ ମାନସିକତା ଆଗାମୀ ଦିନରେ କେମିତି ପରିବର୍ତ୍ତନ ହୋଇପାରିବ, ଏସବୁ ଦିଗ ଉପରେ ଗୁରୁତ୍ୱ ଦେବ ବୋଲି କାବ୍ୟଶିଳ୍ପୀ ସର୍ବେଶ୍ୱର ଦାସ ଓ ସମସ୍ତ ସମାଜସେବୀ ବକ୍ତବ୍ୟ ରଖିଥିଲେ। ଓ ଏହି ସଭାରେ ଉପସ୍ଥିତ ଥିଲେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଏସ୍ପି ଅସିତ ମହାନ୍ତି, ସମ୍ମାନିତ ଅତିଥି ସର୍ବେଶ୍ୱର ଦାସ ଓ ସମାଜସେବୀ ଉଷାରାଣୀ ସାହୁ, ଶ୍ରଦ୍ଧା ଟ୍ରଷ୍ଟର ପ୍ରତିଷ୍ଠାତା ଡକ୍ଟର ରଜନୀ ପଣ୍ଡା, ସମାଜସେବୀ ସୁକାନ୍ତି ଭକ୍ତା, ଚିତ୍ରକାର କେଶୁ ଦାସ, ସମାଜସେବୀ ଏବଂ ଗୀତିକାର ସସ୍ମିତା ଦାସ ଉପସ୍ଥିତ ରହି ସମସ୍ତ ମହାପୁରୁଷଙ୍କ ବିଷୟରେ ଆଲୋଚନା କରିଥିଲେ ଓ ବିଭିନ୍ନ ସମାଜସେବୀଙ୍କୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଏହି ସଭାକୁ ଆୟୋଜନ କରିଥିଲେ ସମାଜସେବୀ ସୁଶୀଲ କୁମାର ଭକ୍ତା ଓ ଉଷାରାଣୀ ସାହୁ। ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।